ଶୋଇଛୁ? ଖାଇଛୁ ବାପା? ଖାଇଥିଲୁ? ନେ ରୁଟି ନେ। ଖା, ଗୁଡ୍ ବୟ। ଦେଖି କାଲିଠୁ କେତେ କଳା ପଡ଼ିଯାଇଛି, ଶୁଖିଯାଇଛି। ଖା, ଆଉ ମାଛି ବସିବନି ସେଥିରେ। ଚାଲ ଖା, ଆଉ ଇଭିନିଂରେ ପକେଇବା। ଓକେ, ଗୁଡ୍ ବୟ, ଖାଇଦିଅ। Good boy. Okay. Bye. Puppy, puppy. Bye. Bye. ଖାଇବ? ରୁଟି ଖାଇବ? ଚାଲ। କାଇଁ ହେଇ ହେଇତୁ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ମୋ ବ୍ରେକଫାଷ୍ଟରେ ଥିଲା ଚା, ପରଟା ଆଉ 2ଟା ଡାଇଜେଷ୍ଟିଭ୍ ବିସ୍କେଟ୍। ତାପରେ ମୋ ପାଖରେ ଥିଲା ଫାଳେ କୋବି, ତ ତାକୁ ମୁଁ ଏମିତି ଏକଦମ ଟିକ୍ ଟିକ୍ ଚୁନ ଚୁନ କରିକି ଭଲ କିନା କାଟି ଦେଇଥିଲି। କ'ଣ ବନଉଥିଲି ମୁଁ ଆପଣଙ୍କୁ ନିଶ୍ଚୟ ଆଗକୁ କହିବି। ତ ପୁରା ଭଲସେ ଚୁନ ଚୁନ କରି କାଟିଦେଲି ଦେଖନ୍ତୁ। ତାପରେ ତାକୁ ଭଲସେ ଧୋଇ ବି ଦେଇକି ଛାଣି ଦେଇଥିଲି। ତାପରେ ସେଥିରେ ହଳଦୀ ଆଉ ଟେଷ୍ଟ ଅନୁସାରେ ଅଳ୍ପ ଲୁଣ ପକାଇ ଦେଇଥିଲି। ତାପରେ ସେଥିରେ ଦେଇଥିଲି ଅଦା ରସୁଣ ଛେଚା ଟିକେ ଭଲ କ୍ୱାଣ୍ଟିଟିରେ। ତାପରେ ଟିକେ ସୋୟା ସସ୍ ଦେଇକି ତାକୁ ଭଲ କିନା ହାତରେ ଚକୁଡ଼ି ଚକୁଡ଼ିକିନା ଭଲ କିନା ମୁଁ ତାକୁ ମିଶାଇ ଦେଇଥିଲି, ଠିକ୍ ଅଛି, ଗୋଳେଇ ଦେଇଥିଲି। ତାପରେ ତାକୁ ମ୍ୟାରିନେଟ୍ କରିବା ପାଇଁକି କିଛି ସମୟ ରଖିଦେଇଥିଲି, ତ 15 ମିନିଟ୍ ରଖିଥିଲି। ତ ଯେପର୍ଯ୍ୟନ୍ତ ସେ ମ୍ୟାରିନେଟ୍ ହେଉଥିଲା, ମୋ ପାଖରେ ଥିଲା କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍କୁ ଏମିତି ସ୍କୋୟାରରେ ମୁଁ କାଟି ଦେଇଥିଲି। ତ ଆପଣମାନେ ଅନୁମାନ କରିପାରୁଥିବେ ମୁଁ କ'ଣ ବନେଇବାକୁ ଯାଉଛି। ତ ୟେସ୍, ମୋ ପାଖରେ ବଡ଼ ପିଆଜ ଯେଉଁ ଥିଲା, ମୁଁ 2ଟା ବଡ଼ ପିଆଜକୁ ଏମିତି ସ୍କୋୟାରରେ କାଟି ଦେଇଥିଲି ସେମ୍ ସାଇଜ୍ରେ ଭଲସେ। ତ ମୁଁ ବନଉଥିଲି କୋବି ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍ ଆପଣ କହିପାରିବେ। ତ ତା ମ୍ୟାରିନେସନ୍ ପରେ ମୁଁ ସେଥିରେ ଦେଇଥିଲି 3ଟା ସ୍ପୁନ୍ କର୍ଣ୍ଣଫ୍ଲାୱାର, 3ଟା ସ୍ପୁନ୍ ମଇଦା। ତ ତାକୁ ଭଲ କିନା ଗୋଳେଇଥିଲି, ଆଉ ସେ ପର୍ଯ୍ୟନ୍ତ ଗୋଳେଇବେ ଯେପର୍ଯ୍ୟନ୍ତ ହାତରେ ସେ ଗୋଟେ ବଲ୍ ଭଳିଆ ବାଇଣ୍ଡ ନ ହେଉଥିବ ସେ ପର୍ଯ୍ୟନ୍ତ। ତ ଚେଷ୍ଟା କରିବେ, ଯଦି ଆଉ ଦରକାର ପଡ଼ିଲା ଆପଣ ମିଶାଇ ବି ପାରିବେ। ତ ମୋର ବି ଦରକାର ପଡ଼ିଥିଲା, ପଛରେ ଟିକେ ମୁଁ ମଇଦା ଟିକେ କର୍ଣ୍ଣଫ୍ଲାୱାର ମିଶାଇଥିଲି। ମୋ ହାତରେ ହେଉନଥିଲା ବାଇଣ୍ଡ, ଭାଙ୍ଗି ଯାଉଥିଲା। ଯଦି ଭାଙ୍ଗିଯିବ ତ ତେଲରେ ପକାଇଲା ବେଳେ ପୁରା ଫିଟିଯିବ। ତ ସିଏ ଗୋଟେ ବଲ୍ ଭଳିଆ ଗୋଲ ହେବା ଦରକାର, ଟିକେ କାଠୁଆ ହେଲେ ହିଁ ଭଲ ହେବ। ତ ସେଇଥିପାଇଁକି ଆଗୁଆ ମ୍ୟାରିନେସନ୍ କରି ତା ପରେ ପକାଇବେ। ଯଦି ଏକା ସାଙ୍ଗରେ କରିକି ଥୋଇଦେବେ, ସେ ପାଣି ବାହାରିବ ସେଥିରୁ। ତ ମୁଁ ସେଥିରେ ଟିକେ ଫୁଡ଼୍ କଲର୍, ରେଡ଼୍ କଲର୍ ମିଶାଇଥିଲି କଲର୍ଟା ଭଲ ଆଣିବା ପାଇଁକା, ଏଇଟା ଏକ୍ସେପସନାଲ୍। ତ ତାପରେ ତେଲରେ ବଲ୍ କରିକି ମୁଁ ଗୋଟେ ଗୋଟେ ଏମିତି ଛାଣିଥିଲି, ଚାରି ଚାରିଟା, ପାଞ୍ଚ ପାଞ୍ଚଟା। ତ ଆପଣଙ୍କ ହିସାବରେ ଆପଣ ଯେତେଟା ଚାହିଁବେ ତାକୁ ଛାଣିବେ। ଲୋ ଟୁ ମିଡ଼ିୟମ୍ରେ ଛାଣିବେ, ହାଇରେ ଛାଣିବେନି, ନହେଲେ ଉପରୁ ତ ହେଇଯିବ ବଟ୍ ଭିତର କଞ୍ଚା ରହିଯିବ। ତ ଟିକେ ମିଡ଼ିୟମ୍ରେ ରଖିସାରିଲା ପରେ ତାକୁ ପୁରା ଲୋ କରିଦେବେ। ତ ଏମିତି ହାତରେ ବଲ୍ କରି କରିକା ମୁଁ କରିଥିଲି। ସାଇଜ୍ ଡିପେଣ୍ଡ କରେ, ଆପଣ ଛୋଟ ବଡ଼ ଯାହା ବି କରିପାରିବେ। ତ ମୋ ପାଖରେ ଥିଲା ସୋୟା ଚଙ୍କ୍ସ, ମୋ ପୁଅକୁ ବହୁତ ପସନ୍ଦ। ତ ସେକୁ ବି ମୁଁ ଟିକେ ସିଝେଇକି କର୍ଣ୍ଣଫ୍ଲାୱାର ଗୋଳେଇକି ପୁଣି ତାକୁ ଛାଣିଦେଲି ତେଲରେ, ଟିକେ ହାଲକା ଛାଣିଦେଲି, ତ ବହୁତ ଭଲ ଲାଗିବ ବୋଲିକା। ତ ହେଇଗଲା ମୋର। ତାପରେ ଦେଖନ୍ତୁ, ମୋ କୋବି ପକୋଡ଼ାଟା ମସ୍ତ ବନିଥିଲା, ଟେଷ୍ଟ ବି ବହୁତ ଭଲ ଥିଲା, କାରଣ ଅଦା ରସୁଣର ଫ୍ଲେଭର୍ ବି ଥିଲା। ସେମିତି ଖାଲି ବି ଖାଇପାରିବେ ଆପଣ। ତାପରେ ମୁଁ ନେଇଗଲି ଏମିତି କଟା ହେଇଥିବ ଅଦା ରସୁଣ ରିଫାଇନ୍ ତେଲରେ। ତାପରେ କାଟିକି ରହିଥିବା ପିଆଜକୁ 1ରୁ 2 ମିନିଟ୍ ଚଲେଇଲି। ତାପରେ ସେଥିରେ ପକାଇଦେଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି 1 ମିନିଟ୍ ଚଲେଇଲା ପରେ ମୁଁ ସେଥିରେ ଟିକେ ଦେଇ ଦେଇଥିଲି କଳା ଲୁଣ, ତାପରେ ଧନିଆ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍, ତ ବାସ୍ନା ଭଲ ଆସେ। ତ ତାକୁ ବି 2 ମିନିଟ୍ ଘାଣ୍ଟି ଦେଲା ପରେ ମୁଁ ସେଥିରେ ଦେଇ ଦେଇଥିଲି chilli sauce, soya sauce, vinegar ଆଉ ଆମର ଟମାଟୋ ସସ୍। ତ କ୍ୱାଣ୍ଟିଟି ଡିପେଣ୍ଡ କରେ, ଆପଣ କେତେ କ୍ୱାଣ୍ଟିଟିରେ ବନାଉଛନ୍ତି ସେଇ ଅନୁସାରେ ଡିପେଣ୍ଡ କରେ। ତ ମୁଁ କହିବି ଭିନେଗାର ଯଦି 1 ସ୍ପୁନ୍ ନେଲେ, ସୋୟା ସସ୍ 1 ସ୍ପୁନ୍ ନେଲେ, ଚିଲି ସସ୍ ଆପଣଙ୍କ ହିସାବରେ ରାଗ, ଆଉ ଟମାଟୋ ସସ୍ ଟିକେ ଜାଦା ହିଁ ନେବେ, ଟିକେ ଖଟା ମିଠାର ଫ୍ଲେଭର୍ ଦରକାର। ମୁଁ ସେଥିରେ ଟିକେ ମିଟ୍ ମସଲା ପକାଇଛି, ଏଇଟା ଏକ୍ସେପସନାଲ୍, ଆପଣ ପକାଇ ପାରିବେ, ନ ପକାଇ ପାରିବେ, ବଟ୍ ଟେଷ୍ଟ ଭଲ ଆସେ। ତାପରେ ମୁଁ 2 ସ୍ପୁନ୍ କର୍ଣ୍ଣଫ୍ଲାୱାରକୁ ଅଧଗିନା ପାଣିରେ ମିଶାଇକି ତାକୁ ଟିକେ ଗୋଳ କରିଦେଇଥିଲି। ତାପରେ ତରକାରୀ ଟିକେ ଦେଇଦେଲି ଗରମ ପାଣି।
ତାକୁ ଫୁଟିବା ପାଇଁ ଦେଲି। ଯେମିତି ସେ ଫୁଟିଗଲା, ସେଥିରେ କର୍ଣ୍ଣଫ୍ଲାୱାର ପାଣିଟା ଦେଇଦେଲି। ଅଧ ଗିନା ପାଣିରେ 2ଟା ସ୍ପୁନ୍ ମୁଁ କର୍ଣ୍ଣଫ୍ଲାୱାର ଦେଇଥିଲି, ମନେ ରଖିବେ। ତାପରେ ସେଥିରେ ଯେମିତି ସେ ଫୁଟିଗଲା, ମୁଁ ଟିକେ ପକାଇଦେଲି ଆମର ଗରମ ମସଲା। ତାପରେ ସୋୟା ଚଙ୍କ୍ସ, ତାକୁ 2 ମିନିଟ୍ ପାଇଁ ଫୁଟେଇଦେଲି, କାରଣ ସୋୟା ଚଙ୍କ୍ସଟା ଟିକେ ଫୁଟିବ, ତା ଭିତରେ ନ ପଶିଲେ, ସେଇଟା ନରମ ନହେଲେ ଭଲ ଲାଗିବନି। ଆଚ୍ଛା, ଯେଉଁ ଆମେ ପକୋଡ଼ା ଛାଣିଥିଲେ କୋବିର, ସେଇଟା ସବୁବେଳେ ଲାଷ୍ଟରେ ହିଁ ପକାଇବେ, ନହେଲେ ଫିଟିକି ଏକଦମ ଗୁଣ୍ଡ ହୋଇଯିବ ତା ଭିତରେ। ବାସ୍ ପକାଇଦେବେ, ବନ୍ଦ କରିଦେବେ। ଦେଖନ୍ତୁ ମୋର ଫାଇନାଲ୍ ଲୁକ୍, ମସ୍ତ ବନିଥିଲା। କର୍ଣ୍ଣଫ୍ଲାୱାରଟା ଲାଷ୍ଟରେ ସବୁ ପାଣି ଶୁଖିଯିବ, ଏକଦମ ବହଳିଆ ଥିକ୍ ହେଇଯିବ। ତ ମଞ୍ଚୁରିଆନରେ ଟିକେ ଝୋଳଝୋଳିଆ ରହିଲେ ଭଲ ଲାଗେ।
Everyone, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। So welcome back to my channel Madhu's Life in Style. So friends, good morning once again. ତ ସକାଳୁ ସକାଳୁ ହଜବେଣ୍ଡ ଅଫିସ୍ ଗଲେଣି, ପୁଅ ବି ସ୍କୁଲରୁ ପଳେଇ ଆସିଲାଣି। ଆଉ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ବିଲକୁଲ ବି ଟାଇମ୍ ହେଲାନି। ତ ସକାଳୁ ସକାଳୁ ଆଜି ଭାବିଲି କିଛି କ'ଣ ବନେଇବି। ସବୁଦିନ ତ ଟେନସନ୍, ସକାଳୁ କ'ଣ ସେ ଟିଫିନ୍ ନେବେ, ପୁଅ କ'ଣ ଟିଫିନ୍ ନେବ। ତ ପୁଅକୁ ଯେଉଁ ପିଜା ପରାଠା ସେମିତି କରିକି ଦେଇ ଦେଇଥିଲି, ସିଏ ବି ସେଥିରେ ଖୁସି। ୱିଥ୍ ଗୋଟେ କଦଳୀ, ମାନେ ବାନାନା ଗୋଟେ ସାଇଡ଼୍ରେ ଦେଇ ଦେଇଥିଲି, ତାର ବି ହେଇଗଲା। ଆଉ ହଜବେଣ୍ଡଙ୍କ ପାଇଁ କୋବି ଥିଲା। ତ ଆକ୍ଚୁଆଲି ନା ଏଇ ଯେଉଁ ଦିନଟା, ଖରା ଦିନଟାରୁ ବର୍ଷା ଦିନ, ସେଇ ଭେଣ୍ଡି ପୋଟଳ ଜହ୍ନି, ଭେଣ୍ଡି ପୋଟଳ ଜହ୍ନି, ଭେଣ୍ଡି ପୋଟଳ ଜହ୍ନି, ବାଇଗଣ ଖାଇ ଖାଇକି ବୋର୍। ତ ଆମେ କ'ଣ କରେ ନା କୋବି ନେଇ ଆସେ, ବଟ୍ କୋବି ବି ଏ ଦିନେ ଭଲ ଲାଗେନି, ମାନେ ଟିକେ ସ୍ମେଲ୍ ହୁଏ। ତ ଖାଲି କୋବି ଖାଇବାକୁ ବି ଭଲ ଲାଗେନି। ତ କେତେବେଳେ କଷା, କେତେବେଳେ ଭଜା, କେତେବେଳେ ତରକାରୀ ଏକ୍ସେଟ୍ରା। ତ ଆଜି ଭାବିଲି କି ମଞ୍ଚୁରିଆନ୍ କରିଦେବା। ମୋ ହଜବେଣ୍ଡକୁ ବି ପସନ୍ଦ, ପୁଅକୁ ବି ପସନ୍ଦ, ମୋତେ ବି ପସନ୍ଦ, ସମସ୍ତଙ୍କୁ ପସନ୍ଦ। କେବଳ ମୋ ଶାଶୁ ଶ୍ୱଶୁରଙ୍କୁ ପସନ୍ଦ ନୁହେଁ, ସେମାନେ ଚିଲି ଆଇଟମ୍ ଖାଆନ୍ତିନି। ତ ଭାବିଲି ଆଜି କରିଦେବି। ତ ସେଇଆ କଲି। ବଟ୍ the thing is ମୋର ଲେଟ୍ ହେଲା। ହଜବେଣ୍ଡ କହିଲେ ମୋତେ ଟାଇମ୍ ହେବନି, ମୁଁ ଚାଲିଲି। ଆପଣମାନେ ତ ଜାଣିଛନ୍ତି, ଅଫିସ୍ ବାହାରିଲା ବେଳେ 5 ମିନିଟ୍ ବି ଲେଟ୍ ହେଲେ ସେମାନେ ନିଜେ ଲେଟ୍ କରିବେ, ବଟ୍ ଆମେ ଯଦି ଟିକେ ଲେଟ୍ କଲେ ଭାଇ ସରିଗଲା କଥା, ନାଇଁ କି? ତ କହିଲେ ମୁଁ ବାହାରେ ଖାଇନେବି ଆଉ ତୁମେ କରିକି ରଖ, ମୁଁ ରାତିକି ଆସିଲେ ଖାଇବି। ଓକେ, ତାଙ୍କୁ ପରଟା ମଞ୍ଚୁରିଆନ୍ ସେମିତି ବହୁତ ପସନ୍ଦ, ରାତିରେ ଆସିଲେ ଖାଇବି। ମୁଁ କହିଲି ଓକେ, ଠିକ୍ ଅଛି। ମୋତେ ଟାଇମ୍ ଲାଗିଲେ ମୁଁ ଆଉ କ'ଣ କରିବି? ତ ପ୍ରିପାରେସନ୍ରେ ଟିକେ ଟାଇମ୍ ଲାଗି ହିଁ ଯାଏ। ତ ମୋର ମଞ୍ଚୁରିଆନ୍ ରେଡ଼ି। ଏବେ ଲଞ୍ଚର ପ୍ରିପାରେସନ୍ କରିବା। ଆମ ଘରକୁ ଜଣେ ଉପରେ କାମ ହେଉଛି ନା, ଜଣେ ମିସ୍ତ୍ରୀ ମଉସା କାମ କରୁଛନ୍ତି, ତ ସିଏ ଖାଇବେ। ତ ମଦର ଇଣ୍ଡିଆ କହିଲେ, ମାନେ ମୋ ଶାଶୁ କହିଲେ କି ହେବ ପୋଟଳ ତରକାରୀ, ଡାଲି, ଭାତ, ପାମ୍ପଡ଼, କାକୁଡ଼ି ଏମିତି ହେବ। ବାକି ମଞ୍ଚୁରିଆନ୍ ତ ହେଇଛି, ପୁଅର ମୋର ମଞ୍ଚୁରିଆନ୍, ସେମାନେ ପୋଟଳ ତରକାରୀ ଖାଇବେ। ଆଉ ଯଦି ଶାଗ ଫାଗ କହିବେ ତାହେଲେ ମୁଁ କରିଦେବି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଦିନ ଦେଖିବା କ'ଣ କ'ଣ ହେଉଛି। ଆଉ ଭାତ ମୋର ଅଲରେଡ଼ି ହେଇଗଲାଣି, ମୁଁ ଯାଉଛି ଗାଳିବି। ଓକେ, ତ ଦେଖା ହେଉଛି ଆପଣଙ୍କ ସହିତ ଆଉ ଟିକେ ପରେ। Okay, stay tuned with me. ଚାଲ।
ଗେଲା, ଚପଲ ଆଣିଛୁ? ହଁ, ଚପଲ ଆଣିଛୁ? କାହିଁ ଚପଲ ଆଣିନୁ?
ମାମା, ଆସିବ। କଣ ଖାଲି ପାଦରେ ଆଇଛ?
କାହିଁ ଖାଲି ପାଦରେ ଆସିଲୁ? ଫ୍ରେଣ୍ଡସ୍, ଆମ ଛାତ ଚାଲିଛି ପଲିସିଂ। ବର୍ଷା ଦିନେ ପାଣି ଟିକେ ଟିକେ ଜମୁଥିଲା, ତ ସେଥିପାଇଁ ସେଇଟା ଗ୍ରେଡ଼ିଂ କରାହେଇକି ପଲିସିଂ କରାହେଇଛି। ବର୍ଷା ଆଇଲାଣି, ଶୁଖିଲାଣି, ଏଇଠି କରାହେଇଛି। ଚାଲ ତଳକୁ ଯିବା। ଭାଇ ସାହେବ, ଚପଲ ଆଣିଲେ? ବିନା ଚପଲ କାହିଁ ଆସିଥିଲେ? ହଁ, ମାମୁଦ ତ ବାହାରେ ଖରାରେ କାହିଁ ଖେଲ? What is this? ବର୍ଷା ପକେଇଲାଣି। ଆ ବୁଲିଆ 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 ପଳିଆ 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 ପଳିଆ। କ'ଣ କରୁଛ କି? ମୁଁ ଦେଖିବି, ଦେଖା ଦେଖା।
କିଏ କଲମ ତିଆରି ହେଲା?
ଆରେ ବାह, ଭେରି ନାଇସ୍, ଗୁଡ୍ ବୟ।
ଶୂନ୍ୟ କି। ସୋ ଫ୍ରେଣ୍ଡସ୍, ଲିକୁନ ବାବା ଆମର ପୁରା ଗୁଡ୍ ବୟ, ଗାଧେଇ ପାଧେଇ ଆସି କଲର୍ କରୁଛନ୍ତି। ଏବେ 2 ଦିନ ହେଲା ନିଶା ଲାଗିଛି, 3 ଦିନ ହେଲାଣି କି ଗାଧେଇ ପାଧେଇ ଆସି କଲର୍ କରୁଛନ୍ତି। ନ୍ୟୁ କଲର୍ ବୁକ୍ ମିଳିଯାଇଛି ତ ସେଇଥିପାଇଁ। ତ ହେଇଗଲାଣି ଲଞ୍ଚର ଟାଇମ୍। ରୋଷେଇ ମୋର ସରିଗଲାଣି, ମାନେ ତରକାରୀ ଜଷ୍ଟ ହେଲା ହେଲା ଉପରେ ହେଇଗଲେ ମୁଁ ଆଣିକି ଖାଇବାକୁ ଦେବି। ବାପା, ବୋଉ, ମିସ୍ତ୍ରୀ ମଉସା ସେମାନେ ବି ଖାଇବେ। ଓ क्या हुआ? ତ ଗୁଡ୍ ବୟ ମୋର ନିଜେ ଗାଧେଇଲେ, ନିଜେ ଆସି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ମାମାକୁ ବହୁତ ହେଲ୍ପ କରୁଛନ୍ତି।
ये देखो।
ये देखो।
Orange.
Orange colour.
ये देखो।
अरे वाह, very nice, very nice, good boy.
ये
କର, କଲର୍ କର।
ये देखो।
ଆଚ୍ଛା, ଓଇ ବାବା। ସୋ ଫ୍ରେଣ୍ଡସ୍, ଲିକୁନ ବାବାଙ୍କ ଡେକୋରେସନ୍। ଆଜି ତାଙ୍କ ଲଞ୍ଚରେ ଅଛି ଭାତ, ଆମର କ୍ୟାବେଜ୍ ଆଣ୍ଡ ସୋୟା ଚଙ୍କ୍ସ ମଞ୍ଚୁରିଆନ୍, ପୋଟଳ ଆଳୁ ତରକାରୀ, ପାମ୍ପଡ଼, ଆଉ ସେ ଯେଉଁ କ୍ୟାବେଜ୍ ଯେଉଁ ଛଣାଟା ହେଇଥିଲା ସେଇଟା, ତା ବରାଟା ଆଉ ସାଲାଡ଼। ତ ଆମ ଲଞ୍ଚରେ ଆଜି ଏତିକି। ଡେକୋରେସନ୍ ବାय ଏ ଦୁଷ୍ଟ ବାବା। ଚାଲ, ଖାଇବ ଚାଲ। ଏପଟେ ପିନ୍ଧିଲୁନି, ତୁ କ'ଣ କରିବୁ? ଦେଖିଲୁ କେତେ ସୁନ୍ଦର ବର୍ଷା ହେଲା। ବା, ଏ ମୁଣ୍ଡ ପୁରା ଓଦା, ଗନ୍ଧିଆ ପିଲାଟା, ଦେହ ମୁଣ୍ଡ ଓଦା। ଚାଲ ପୋଛା ଚାଲ।
ସୋ ଫ୍ରେଣ୍ଡସ୍, ଏଠି ମୁଁ ଆସିଛି ଆମ ଜଣେ ପଡ଼ୋଶୀଙ୍କ ଘରକୁ ବିଲେଇ ରେସ୍କ୍ୟୁ କରିବା ପାଇଁ।
କ'ଣ କରିବ କହିଲ?
ଦେଖନ୍ତୁ।
ଚାରିଟା ଛୁଆ କରିଛି ନାଇଁ କି?
ହୁଁ।
ହାଇ, ଇଏ ଇନଷ୍ଟାଣ୍ଟ ଛୁଆ ହେଇଛନ୍ତି, କାଲି ପରଦିନ ଛୁଆ ଇଏ।
ହଁ, ସେ ପରଦିନ ଘଟଣା ମୁଁ ଭାବୁଛି, କାରଣ ବୋଉଥିଲା ପିଲେଇ। କାଲି କହୁଥିଲି ଦ୍ୱିପହରେ, କହିଲେ ବିଲେଇ ଅଛି କାହିଁ? ପେଟି ପେଟି ଘୋଷାରିଲେ ପାଇଲୁନି। ଛୁଆଗୁଡ଼ାକ ଜଣେ ପିଇବେ?
ନା।
ତା ମା ଆସିଲା ପୁଣି ସନ୍ଧ୍ୟାବେଳେ ଆମେ ଜାଣିଲୁ ଘଟଣା ଏଇଆ।
ସିଏ ବଢ଼ିଆ ଜାଗାରେ ଶୋଇଛି।
ସେ କେମିତି କ'ଣ କରିବ, କେମିତି ଯିବ କହିବ, ଏଇଠି କେମିତି ରହିବ?
ତା ମା ତ ଅଛି, ଆମେ ହାତ ମାରିପାରିବାନି।
ନା।
କାମୁଡ଼ିବ, ନୂଆ ମା ହେଇଛି ନା, କାମୁଡ଼ିବ। ମୁଁ ଫୋନ୍ କରେ ସାଥୀ। ଲିକୁନ ବାବା, ଏ କ'ଣ ହଉଛି?
ଆଖି ଅଛି, ଗୋଲ ଅଛି।
ଆଖିରେ କାହିଁ ଲଗା ହେଇଛି?
ଟମାଟୋ।
ଟମାଟୋ ଲଗା ହେଇଛି। କ'ଣ ପାଇଁ ଲଗା ହେଇଛି?
ଆଖି କେତେ ଜୋରେ ପେନ୍।
ଆଚ୍ଛା, ପେନ୍ ହେଉଥିଲା। ଓହୋ, କେତେ ପାଠ ମୋ ପୁଅ ପଢ଼ି ଦେଇଛି ଯେ ଆଖି ପେନ୍ ହେଇଗଲା, ଟମାଟୋ ଲଗେଇ ଶୋଇଛ। ବାବା, କ'ଣ କହିବ କହିଲ ପିଲାଙ୍କୁ? ଆଉ ଏତକ ପାଠ ସଇଲା, ଫିନିଶ୍ ହେବନି? ଆଉ ଛାଡ଼ିଛି ଆଡ଼ିସନ୍ ଏଇଠି ଅଛି ଆଉ ଅଳ୍ପ। କେତେବେଳେ ଫିନିଶ୍ ହେବ ସାବଜି? ଟମାଟୋ ଲଗା ସଇଲେ ଏତକ କପିରେ ଫିନିଶ୍ ହେବ। ଓକେ?
ଫିନିଶ କର।
ହଁ, ଜଲ୍ଦି ଫିନିଶ୍ କର। ଏ ଆଖିରୁ କାଢ଼ ଆଉ ଏଇଟାକୁ ଫିନିଶ୍ କର, ପାଠ ଫିନିଶ୍ କର। ମୁଁ 2 ମିନିଟ୍ସ ଆସୁଛି, okay?
Okay.
Friends, good evening. So ସନ୍ଧ୍ୟା ହେଇସାରିଲାଣି। ମୁଁ ଚା ଫା କରିକି ଦେଖନ୍ତୁ କେମିତି ଝାଳ ନାଳ ହେଇଗଲାଣି। ଗରମ କାହିଁରେ କ'ଣ, ରୋଷେଇ ଘରେ ରହି ହେଉନି। ଫିର୍ ବି ମୁଁ ସନ୍ଧ୍ୟାବେଳେ ପୁଅ ପାଇଁକି କିଛି ବନେଇଛି, ସେଇଟା ସରପ୍ରାଇଜ୍, ସେଇଟା ମୁଁ କାଲି ରିଭିଲ୍ କରିବି। କାଲି ଆପଣଙ୍କୁ କହିବି ମୁଁ କ'ଣ ବନେଇଛି। ସେଥିପାଇଁ ଗୋଟେ ସ୍ପେଶାଲ୍ ମୁଁ ଭିଡ଼ିଓ ବନେଇଛି। ତ ସମୟ ଆସି ବାଜିଲାଣି 7ଟା, 7:30। ମୁଁ ଯାଉଛି ପୁଅକୁ ପଢ଼େଇବି ଟିକେ। ତାପରେ ମଞ୍ଚୁରିଆନ୍ ତ ଅଛି, ଯେଉଁ ସକାଳେ ମଞ୍ଚୁରିଆନ୍ କରିଥିଲି ଅଛି, ପୋଟଳ ତରକାରୀ କରିଥିଲି ଅଛି, ରୁଟି ହେବ। ଆଉ ଦେଖିବି, ଆଉ ଯାହା କହିବି ବୋଉ ଚା ଟିକେ କରିଦେବି। ଓକେ, ତ ରାତିରେ ବେଶୀ କିଛି ରୋଷେଇ ବି ନାହିଁ। ତ ମୁଁ ଆଜିର ବ୍ଲଗ୍କୁ ମୋର ଏଇଠି ଶେଷ କରୁଛି। ସନ୍ଧ୍ୟାବେଳେ ବର୍ଷା ହେଇଛି, ହେଲେ ଅଳ୍ପ ମାତ୍ରାରେ, ମାନେ ଗରମ ବହୁତ ଜୋର ହେଉଛି, ଛିଡ଼ା ହିଁ ହେଉନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଫିନିଶ୍ କରୁଛି। ମଧୁସ୍ମିତାକୁ ଦିଅନ୍ତୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ। Till then, bye, good night, Jay Jagannath.
ତୁ କୁଆଡ଼େ ଗଲୁ? ତୁ କୁଆଡ଼େ ଗଲୁ? ତା ଭିତରେ କିଏ କିଏ ତା ଭିତରେ?
ସ୍ନୋ।
ଏଇଠି ଏଇଠି।
ମାମା, ସ୍ନୋ ପଡ଼ିଛି।
ସ୍ନୋ ଭାଇ ପାଠ ପଢ଼ିବନି? ତୁ ତା ଭିତରେ ଶୋଇବୁ? ତୁ ବା ଖାଇଲୁ। ଓଇ, କହିଲୁ ପୁଣି କାହିଁ ଶୋଇଛୁ? ଓହୋ, ଚାଲ ତୁ ଖା, ମୁଁ ଆସୁଛି।